ନମସ୍କାର, ଜୟ ଜଗନ୍ନାଥ। ଆଜି ସମୟ ଥିଲା, ଟିକେ ଡେରିରେ କାମ ଆରମ୍ଭ ହେଲେ ଚଳିବ ବୋଲି ଆମେ ଦୁଇ ଯା କଥାବାର୍ତ୍ତା ହେଲୁ। ତେଣୁ ଆଜି ଭାବିଲୁ ଘର ସବୁ ସଫାସଫି କରିଦେବୁ। ତାଜା ଉପରେ ବହୁତ ଦିନ ହେଲା ଧୂଳି ରହିଯାଇଛି। ଆପଣ ତ ଜାଣିଥିବେ ଯେ 4 ମାସ 6 ମାସ ପରେ ତାଜା ଉପରେ ଯେତେ ପରିଷ୍କାର କରିକି ଜିନିଷ ରଖିଥିବେ, ପୁଣି ତାପରେ ଧୂଳିରେ ଜମିଯାଇଥିବ, ଯେମିତି ବର୍ଷ ବର୍ଷ ଧରି ସଫା ହେଉନି। ତେଣୁ ଆଜି ଆମେ ଭାବିଲୁ ରୋଷେଇ ଟିକେ ଡେରି ହେଉ, କିନ୍ତୁ ସବୁ ସଫାସଫି କରିଦେବା। ଆସିଲାଣି ଶ୍ରାଦ୍ଧ, ଗୋଟେ ଗୋଟେ କାମ ଛିଣ୍ଡେଇଲେ ହେବ, ଆଉ ଡବା ଡବି ଧୁଆ ହେବ, ଘର ଫର ପୋଛାପୋଛି ଆଉ ବିଛଣା ଧୁଆ ଧୁଇ, ଲୁଗାପଟା ଧୁଆ ଧୁଇ, ବହୁତ କାମ ରହିଛି। ତେଣୁ ଏଇ କାମଟା ଆଗେ କରିଦେବା। ତାଜା ଉପରେ ସବୁ ଜିନିଷ ବାହାର କରି ପୁଣି ଥରେ ତାକୁ ଝଡ଼ାଝଡ଼ି କରିକି, ଓଦା କପଡ଼ା କରି ପୋଛାପୋଛି କରି ପୁଣି ସବୁ ଯେଉଁଠି ଯାହା ରଖିଦେଇଛୁ। ଆଉ ଆଜି ଘର ବି ବହୁତ ଭଲ ଲାଗିବ, କାହିଁକିନା ଯେଉଁଦିନ ସଫାସଫି କରିଥିବେ ସେଦିନ ରୁମ୍ଟା ଅଲଗା ଲାଗେ, ନୁହେଁ କି? ଆମେ ଦୁଇ ଯା 5:30 କି 6ଟା ଭିତରେ ଆମେ ଗାଧେଇଥାଉ, କିନ୍ତୁ ଆଜି ବହୁତ ସମୟ ହେଇଗଲାଣି ଗାଧେଇନୁ। ଏ ରୁମ୍ଟା ଝଡ଼ାଝଡ଼ି ପରେ ପୁଣି ଯିବୁ ପିଲାଙ୍କ ଷ୍ଟଡ଼ି ରୁମ୍କୁ ବି ଝଡ଼ାଝଡ଼ି କରିବୁ। ତାପରେ ଯେତେ ଟାଇମ୍ ହଉ ଗାଧେଇ ପାଧେଇକି ରୋଷେଇ କରିବୁ। ଅଧା କାମ ରହିଲେ ଭଲ ଲାଗିବନି। ଆଉ ଥରେ ତ ଝଡ଼ାଝଡ଼ି କରି ଧୂଳି ଫୁଳି ହେଇଥିବ ମାନେ ସବୁ କାମ ଛିଣ୍ଡେଇ ଦେବାକୁ ହିଁ ଇଚ୍ଛା ହୁଏ। ଆମେ ଗାଧେଇନୁ ବୋଲି ପିଲାମାନେ ତାଙ୍କର ଇପି ନିଜେ କରୁଛନ୍ତି, ଖାଇବେ। ତିନି ଜଣ ତାଙ୍କର ଇପି ପାଇଁ ପ୍ରିପେୟାର ହେଉଛନ୍ତି ଆଉ ଭିଡ଼ିଓ କରୁଛନ୍ତି। ଆମେ ଗାଧୋଇଲା ବେଳକୁ ପ୍ରାୟ 10:30 ହେଲାଣି। ଠାକୁରଙ୍କ ପାଖକୁ ଗଲୁ, ଠାକୁରଙ୍କ କାମ ସାରିକି ଦୁଇ ଯା ଚା ଆଉ ପରଟା ଆଣିକି ସେଠି ଖାଇଲୁ। ପିଲାମାନେ ଇପି ତାପରେ ଚିପ୍ସ ପକାଇଛନ୍ତି, ଆଳୁ ଚିପ୍ସ ପକାଇକି ତାକୁ ଖାଉଛନ୍ତି। ତାଙ୍କ ଇପି କେମିତି ଆପଣଙ୍କୁ ଦେଖାଯାଉଛି ଆପଣ ଦେଖିକି କୁହନ୍ତୁ। ସେ ଖାଇକି କହୁଛନ୍ତି ବହୁତ ଟେଷ୍ଟି ହେଇଛି। ନିଜେ ଯେହେତୁ କରିଛନ୍ତି, ଟେଷ୍ଟି ଲାଗୁ କି ନ ଲାଗୁ ସେ କହିବେ ଭଲ ଲାଗୁଛି। ଛୋଟ ପିଲାମାନେ ନିଜେ ପରିଶ୍ରମ କରି କଲେ ତାଙ୍କୁ ଖୁସି ଲାଗିବ, ଖାଇବା ପାଇଁ ବି ତାଙ୍କୁ ଭଲ ଲାଗିବ। ତାପରେ ଆମର ଯେଉଁ ଛୋଟ ବାଛୁରୀଟି ହେଇଥିଲା, ତା'ର ଦାନ୍ତ ଉପରକୁ ବାହାରିନି, ରେଢ଼ା ଖାଲି ପାକଳ ହେଇଛି, ବାହାରିନି, କ୍ଷୀର ଭଲରେ ପିଇ ପାରୁନି। ତାକୁ ମୁଁ କ୍ଷୀର ବାହାର କରି ଗାଈ ପାଖରୁ ଟିକେ ପେଉଥିଲି। ମୋ ଦିଅର ଧରିଥିଲେ, ତାକୁ ମୁଁ ଗ୍ଲାସ୍ରେ ଟିକେ କ୍ଷୀର ପେଉଥିଲି। ଯେହେତୁ ଛୋଟ ଛୁଆଟା ଆଉ ଟାଣିକିରି ଭଲ ଭାବରେ ଖାଇପାରୁନି। ଗୋଟେ ଗୋଟେ ବାଛୁରୀ ସେମିତି ଥାଆନ୍ତି, ତାଙ୍କର ଦାନ୍ତ ବାହାରକୁ ବାହାରି ନଥାଏ, 4-6 ଦିନ ପରେ ଦାନ୍ତ ଉପରକୁ ବାହାରେ। ତା ପାଇଁ ବି ଟିକେ ଟାଇମ୍ ଲାଗୁଛି ଆମକୁ। ତାପରେ ଲଞ୍ଚରେ ସମସ୍ତେ ସିଏ ତାଙ୍କର ସବୁ ଗରମ ଖାଇଲେ, ଆମେ କିନ୍ତୁ ମା ଝିଅ ପଖାଳ ଖାଇଲୁ। ପଣସ କଠା ଆଳୁ କଷା, ଆଳୁ ଭଜା, ଶାଗ ଭଜା ଆଉ ଆଳୁ ଟମାଟୋ ଚକଟା, ବଡ଼ିଚୁରା, ଏମିତି ଲାଗି ଆମେ ପଖାଳ ଖାଇଲୁ। ମୁଁ ଆପଣଙ୍କୁ କହିଛି, ଟେମ୍ପରେଚର୍ ଯେହେତୁ ବଢ଼ିଲାଣି, ଆମକୁ ଆଉ ଗରମ ଖାଇବାକୁ ଭଲ ଲାଗେନି, ପଖାଳ ଭାତ ଭଲ ଲାଗେ। ଘରେ ସୃଷ୍ଟି ହେଉଥିବା ମହାଭାରତରେ ଆପଣ ଯୋଗ ଦିଅନ୍ତୁ ନାହିଁ, ବରଂ ମହାଭାରତ ପାଇଁ ଯିଏ ଦାୟୀ ଶକୁନିକି ଆପଣ ଖୋଜି ବାହାର କରନ୍ତୁ। ମୋର ଭିଡ଼ିଓ କେମିତି ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ରହୁଛି।